ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ସୁନ୍ଦର କଥାବସ୍ତୁଟେ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବାକୁ ଯାଉଛି। ପ୍ରକୃତରେ ଏ ସଂସାର ମଧ୍ୟରେ ଛଅ ଜଣ ଆଜ୍ଞା ମହାପାପୀରେ ଗଣା। ତେବେ ପ୍ରକୃତରେ ସେ ଛଅ ଜଣ ମହାପାପୀ କିଏ? କେଉଁ କର୍ମ ସମ୍ପାଦନ କରିବା ଦ୍ୱାରା ସେମାନେ ମହାପାପୀରେ ଗଣା ହୋଇଛନ୍ତି? ସୁନ୍ଦର କଥା ଜାଣିବା ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ। ଏ ଛଅ ଜଣ ମହାପାପୀ କେଉଁ କର୍ମ ସମ୍ପାଦନ କରି ମହାପାତକ ଅର୍ଜନ କରିଥାନ୍ତି? ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଅଶ୍ୱତ୍ଥ ଛେଦୀ। ବୃକ୍ଷରାଜ ହେଉଛନ୍ତି ଆଜ୍ଞା ଅଶ୍ୱତ୍ଥ। ଇଏ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଛେଦନ କରନ୍ତି, ସେ ମହାପାପୀରେ ଆଜ୍ଞା ଗଣା। ଆପଣ କହିବେ, ଏ ସଂସାରରେ କେତେ ବୃକ୍ଷକୁ ତ ଆମେ ଛେଦନ କରୁଛେ, ତେବେ ଇଏ ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରିବା ଦ୍ୱାରା କାହିଁକି ମହାପାତକ ଅର୍ଜନ ହେଉଛି? ନା, ଜୀବଜଗତର ମଙ୍ଗଳ ପାଇଁ ଇଏ ବୃକ୍ଷରାଜ ଅଶ୍ୱତ୍ଥ ଆଜ୍ଞା ଅନେକ ତ୍ୟାଗ କରିଛନ୍ତି। ଜୀବଜଗତରେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି ଅମ୍ଳଜାନ। ତେଣୁ ଏ ଅମ୍ଳଜାନ ବୃକ୍ଷ ନିକଟରୁ ଆମକୁ ମିଳେ। ତେଣୁ ଅନ୍ୟ ବୃକ୍ଷ ଅପେକ୍ଷା ଅଶ୍ୱତ୍ଥ ବୃକ୍ଷ ଇଏ ଜୀବଜଗତ ପାଇଁ ଅଧିକ ପରିମାଣରେ ଅମ୍ଳଜାନ ଆଜ୍ଞା ପ୍ରଦାନ କରିଥାନ୍ତି। ତା ଛଡ଼ା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଅଶ୍ୱତ୍ଥ ବୃକ୍ଷରେ ଅନେକ ଦେବାଦେବୀ ମଧ୍ୟ ବସତି କରି ରହିଥାନ୍ତି, ବାସସ୍ଥାନ କରିଥାନ୍ତି। ତେଣୁ ଏ ଅଶ୍ୱତ୍ଥ ବୃକ୍ଷକୁ ଆମେ ମାନେ ପୂଜା ଅର୍ଚ୍ଚନା କରୁଛୁ, ତାଙ୍କ ପଦରେ ଶରଣ ପଶୁଛୁ। ତେଣୁ ବୃକ୍ଷରାଜ ହେଉଛନ୍ତି ଅଶ୍ୱତ୍ଥ। ଏ ଅଶ୍ୱତ୍ଥକୁ ଛେଦନ କଲେ ସିଏ ଆଜ୍ଞା ଇଏ ଛଅ ମହାପାପୀ ମଧ୍ୟରୁ ଜଣେ ମହାପାପୀରେ ଗଣା। ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରିବା ଉଚିତ ନୁହଁ। ଆଉ କିଏ ଆଜ୍ଞା? ପିତୃମାତୃଘାତୀ। ପ୍ରକୃତରେ ବାପା ମା ଠାରୁ ଏ ସଂସାରରେ ଆଉ କେହି ବଡ଼ ନାହାନ୍ତି। ଆମେ ମନ୍ଦିରକୁ ଯାଉଛେ, ଦେବ ଅର୍ଚ୍ଚନା କରୁଛେ, ଦେବୀ ଅର୍ଚ୍ଚନା କରୁଛେ, ଭୋଗ ଲଗଉଛେ ମନ୍ଦିରରେ ଯାଇ ଠାକୁରଙ୍କ ନିକଟରେ। ହେଲେ ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ଆମେ ଯଦି ତାଙ୍କ ସେବାରେ ତ୍ରୁଟି କରିବା, ତାଙ୍କ ସେବା ଯଦି ଆମେ ନ କରିବା, ପ୍ରକୃତରେ ଏ ମାନବ ଜୀବନଟା ଆମର ବ୍ୟର୍ଥ ହୋଇଯିବ। ତେଣୁ ବାପା ମାଙ୍କର ସେବାରୁ ବିରତ ରହି ଦେବାଦେବୀଙ୍କୁ ଅର୍ଚ୍ଚନା କରିଲେ କୌଣସି ଶୁଭ ଫଳ ଆଜ୍ଞା ପ୍ରାପ୍ତ ହୋଇପାରିବ ନା। ସେଇଥିପାଇଁ ଆଜ୍ଞା କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ବାପା ମା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ଭଳି ଏ ସଂସାରରେ କେହି ପୂଜ୍ୟ ହେଇପାରିବ ନା। ପ୍ରକୃତରେ ମାଙ୍କର ପଦ ସେବା କରିବା, ବାପାଙ୍କର ଶରଣ ପଶିବା, ତାଙ୍କର ଆଶୀର୍ବାଦ କାମନା କରିବା, ତାଙ୍କ ସେବାରେ ରହିବା, ଇଏ ହେଉଛି ପ୍ରକୃତରେ ଆମର କର୍ମ। କିନ୍ତୁ ପିତୃମାତୃଘାତୀ, ଯେଉଁମାନେ ବାପା ମାଙ୍କର ସେବାରୁ ବିରତ ରହୁଛନ୍ତି, ସେମାନେ ଆଜ୍ଞା ଇଏ ମହାପାପୀରେ ଗଣା। ତେବେ ଆଉ ମହାପାପୀ କିଏ ଅଛନ୍ତି? ନା, ଦତ୍ତାପହାରୀ। ଦତ୍ତାପହାରୀ ବୋଇଲେ ଶାସ୍ତ୍ର କହିଛନ୍ତି, ଦାନ ଦେଇଥିବା ଦ୍ରବ୍ୟକୁ ଯିଏ ହରଣ କରନ୍ତି, ସେ ହେଉଛନ୍ତି ଦତ୍ତାପହାରୀ। ପ୍ରକୃତରେ ଏ କର୍ମ ଯଦି ଆମେ କରିବା, ଯେଉଁ କର୍ମ ଜିନିଷଟା ଆମେ ଦାନ ଦେଇଛେ, ଯେଉଁ ପଦାର୍ଥ ଆମେ ଦାନ ଦେଇଛେ, ବ୍ରାହ୍ମଣଙ୍କ ହସ୍ତରେ ହଉ ବା ଯାହାଙ୍କୁ ଆମେ ଦାନ ଭାବରେ ଅର୍ପଣ କରିଛେ, ତାକୁ ଯଦି ପୁନର୍ବାର ଆମେ ଗ୍ରହଣ କରିବା, ମହାପାପୀରେ ଆମେ ଗଣା ହେବ। ଏ କଥାର ନିଦର୍ଶନ ଥିଲା, ଯେତେବେଳେ ଲଙ୍କା ଜୟ ସରିଲା, ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ବିଭୀଷଣକୁ ଲଙ୍କା କଟକରେ ରାଜା କରେଇ ଯେତେବେଳେ ଅଯୋଧ୍ୟା କଟକକୁ ଫେରିବା ପାଇଁ ବାହାରିଲେ, ଠିକ ସେତିକି ବେଳେ କପିସେନା ମାନେ ଚିନ୍ତା କଲେ, ବୀର ଲକ୍ଷ୍ମଣ ମଧ୍ୟ ଭାବିଥିଲେ ଯେ ଏମିତି ଗୋଟାଏ ସୁନ୍ଦର ପଦାର୍ଥ ଆମେ ଏ ଲଙ୍କା କଟକରୁ ନେଇଯିବା, ଯେଉଁଟାକୁ ଆମେ ସବୁଦିନ ପାଇଁ ସନ୍ତକ ଭାବରେ ରଖିବା, ମିତ୍ର ବିଭୀଷଣଙ୍କ କଥା ଆମର ମନେ ପଡ଼ିବ। ଏଇ କଥା ସ୍ଥିର କରି ଗୋଟାଏ ଦିବ୍ୟ ପଦାର୍ଥଟେ ଖୋଜିଲେ। ଦେଖିଲେ ଆଜ୍ଞା, ରାବଣଙ୍କର ସିଂହାସନ ଅଳ୍ପ ଦୂରରେ ଗୋଟା ଦିବ୍ୟ ଜ୍ୟୋତି ସମ୍ପନ୍ନ ପ୍ରସ୍ତର ଖଣ୍ଡଟେ ଅଛି। ବୋଲେ ଠିକ ଅଛି, ଏ ଯେଉଁ ସୁନ୍ଦର ମଣିମୟ ପଥର, କେଡ଼ି ସୁନ୍ଦର ରୂପ ୟାର ହେଇଛି, କେଡ଼ି ସୁନ୍ଦର ଇଏ ହେଇଛି, ଏଇ ପଥରଟିକୁ ଆମେ ଅଯୋଧ୍ୟା କଟକକୁ ନେଇଯିବା। ଏଇ କଥା ଚିନ୍ତା କରି ରାମଙ୍କ ନିର୍ଦ୍ଦେଶରେ ବୀର ଲକ୍ଷ୍ମଣ ଯାଇ ସେ ପ୍ରସ୍ତର ଖଣ୍ଡକୁ ଯେତେବେଳେ ଉଠେଇଛନ୍ତି, ଯାହା ଘଟଣା ଘଟିଲା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ପଥର ତଳୁ ଗୋଟାଏ ଦିବ୍ୟ ଭେକଟେ ଅଛି।
ବହୁ ଦିନରୁ ଏ ଭେକଟା ରହିଛି ଆଜ୍ଞା ସେ ପଥର ତଳେ। ଆଜି ଯେଉଁ ପ୍ରକାର ବାର୍ତ୍ତା ସେ ପ୍ରକାଶ କଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। କହିଲେ, ହେ ରାମ, ହେ ରଘୁବଂଶ ତିଳକ, ତମେ ଯେଉଁ କର୍ମ ଆଜି ସମ୍ପାଦନ କରିବାକୁ ଯାଉଛ, ତମେ ମହାପାପୀରେ ଗଣା ହେବ। ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ରାମ ଠାକୁର ଏ କଥାକୁ ଶୁଣି। କହିଲେ, କେମିତି ଭାବରେ ମୁଁ ମହାପାପ ଅର୍ଜନ କରିବାକୁ ଯାଉଛି? ନା, ଶୁଣ ଶୁଣ, ମୁଁ ବହୁ ଦିନରୁ ଏ ପଥର ତଳେ ରହିଛି। ନା, କେତେ ଦିନରୁ? ନା, ଶକ୍ର ଦିନେତ୍ର ମନ୍ଥନ ବାରିଧି ପଞ୍ଚାନନ ପଦ୍ମଜ। ଶୁକ୍ରାଚାର୍ଯ୍ୟଙ୍କର ଯୋଡ଼ିଏ ଆଖି ଥିଲା। ଯେତେବେଳେ ବାମନାବତାରରେ ଦାନ ଆଣିବା ପାଇଁ ଯାଇଥିଲେ, ସେତିକି ବେଳେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ନଷ୍ଟ ହୋଇଥିଲା। ତା ଆଗରୁ ମୁଁ ଏଠି ଅଛି। ଶକ୍ର ଦିନେତ୍ର, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ଯୋଡ଼ିଏ ଆଖି ଥିଲା, ସମୁଦ୍ର ମନ୍ଥନ ହୋଇନଥିଲା, ସେତେ ଦିନରୁ ମୁଁ ଏଠି ଅଛି। ଖାଲି ଏତିକି ନୁହଁ, ପଞ୍ଚାନନ ପଦ୍ମଜ। ପଦ୍ମଜ ହେଲେ ବ୍ରହ୍ମା। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ ଥିଲା। ଗୋଟିଏ ମୁଣ୍ଡ ଶିବଙ୍କ ଆଘାତ ଦ୍ୱାରା, ବ୍ରହ୍ମଚାପୁଡ଼ା ଦ୍ୱାରା ଯେ ବିନାଶ ହୋଇଥିଲା, ସେ କଥା ମଧ୍ୟ ହୋଇନଥିଲା। ସେତେ ଦିନରୁ ମୁଁ ଏଠି ଅଛି। ଶୈଳ ପକ୍ଷ ଧରା, ଶୈଳ ବଲେ ପର୍ବତ, ପର୍ବତ ସବୁ ପକ୍ଷ ଧାରଣ କରି ଉଡ଼ି ପାରୁଥିଲେ ଶୂନ୍ୟ ମାର୍ଗରେ, ସେତେ ଦିନରୁ ମୁଁ ଏଠି ଅଛି। ତଥା ହୟଗଣା, ହୟଗଣା ବୋଇଲେ ଆଜ୍ଞା ଘୋଡ଼ା, ପକ୍ଷୀ ରାଜ ଘୋଡ଼ା କଥା ଆପଣମାନେ ପୁରାଣରେ ଶୁଣିଛନ୍ତି। ଘୋଡ଼ା ମାନେ ଉଡ଼ି ପାରୁଥିଲେ ଶୂନ୍ୟ ମାର୍ଗରେ। ସେ ଘୋଡ଼ା ମାନେ ଯେତେବେଳେ ଉଡୁଥିଲେ, ସେତେ ଦିନରୁ ମୁଁ ଏଠି ଅଛି। ମିଷ୍ଟାମ୍ବୁଜା ସାଗରା, ସାଗର ପାଣି ଲୁଣି ନଥିଲା ସେତେବେଳେ, ମିଠା ଥିଲା ସାଗର ପାଣି, ସେତେ ଦିନରୁ ମୁଁ ଏଠି ଅଛି। ଶମ୍ଭୁ ଶୁଭ୍ର ଗଳେ, ଶିବ ଯେତେବେଳେ ସିନା ସମୁଦ୍ର ମନ୍ଥନ ହେଲା, ବିଷପାନ କଲା ପରେ କଣ୍ଠଦେଶ ତାଙ୍କର ନୀଳ ହୋଇଥିଲା, କିନ୍ତୁ ସେତେବେଳେ ଶୁଭ୍ର ଗଳା ଥିଲା ଶିବ ଠାକୁରଙ୍କର, ସେତେ ଦିନରୁ ମୁଁ ଏଠି ଅଛି। ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ଆକାଶରେ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହେଉଥିଲେ, ସେତେ ଦିନରୁ ମୁଁ ଏଠି ଅଛି। ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛି, ବହୁ ଲୋକଙ୍କୁ ମୁଁ ଦର୍ଶନ କରିଛି, ହେଲେ ଇଏ ପ୍ରକାର ମହାପାପ ଅର୍ଜନ କରୁଥିବା ବ୍ୟକ୍ତି ମୁଁ ଆଗରୁ ଦେଖିନା। ନା, କଣ ମହାପାପ ମୁଁ ଅର୍ଜନ କଲି? ନା, ଦତ୍ତାପହାରୀ ବିନା। ଯେଉଁ ଦେଶରେ ବିଭୀଷଣକୁ ତମେ ରାଜା କରେଇ ସମ୍ପୂର୍ଣ୍ଣ ଭାବରେ ଦାନ ଦେଇଛ ଏ ଲଙ୍କା କଟକକୁ ଲଙ୍କା ଜୟ ପରେ, ସେ ଲଙ୍କା କଟକର ବାଲି, ଗୁଡ଼ି, ପଥର ସବୁ କିଛି ହେଉଛି ବିଭୀଷଣଙ୍କର। କିନ୍ତୁ ତମେ ଦାନ ଦେଉଥିବା ଦ୍ରବ୍ୟକୁ ପୁଣି ଯେ ଅପହରଣ କରି ନେଇଯାଉଛ, ଏହାଠାରୁ ମହାପାପ ଅର୍ଜନ କରିବା କଥା ଆଉ କିଛି ନାହିଁ। ତେଣୁ ସିଏ ମଧ୍ୟ ଦତ୍ତାପହାରୀ। ଯେଉଁମାନେ ଦତ୍ତାପହାରୀ, ସେମାନେ ମଧ୍ୟ ମହାପାପୀରେ ଗଣା। ଆଉ କିଏ ଆଜ୍ଞା? ସୂତା ବିକ୍ରୟଞ୍ଚ, କନ୍ୟାକୁ ଯିଏ ଅର୍ଥ ଲୋଭରେ ବିକ୍ରୟ କରନ୍ତି, ସେ ମଧ୍ୟ ଜଣେ ମହାପାପୀରେ ଗଣା। ଗୋବୀଜ ହତ୍ୱା, ଗୋବୀଜକୁ ହରଣ କରିବା, ଇଏ ମଧ୍ୟ ଗୋଟେ ଜଣେ ମହାପାପୀରେ ଗଣା। ଆଉ ମୁଖ୍ୟ ହେଲା ପରଦାରା କୃତ୍ୱା, ଅର୍ଥାତ୍ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସ ପଣ୍ଡିତା। ପରନାରୀକୁ ମାତୃବତ ଜ୍ଞାନ କରିବା କଥା। ହେଲେ ଯେଉଁମାନେ ପରନାରୀକୁ ଅପହରଣ କରନ୍ତି, ସେମାନେ ମଧ୍ୟ ମହାପାପୀରେ ଗଣା। ତେବେ ଇ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସ୍ୱଳ୍ପ ସମୟର କଥାବସ୍ତୁରେ ମୁଁ ପରିପ୍ରକାଶ କଲି, ଇଏ ସଂସାରରେ ମହାପାପୀ ହେଉଛନ୍ତି ଆଜ୍ଞା ଛଅ ଜଣ ବ୍ୟକ୍ତି। ସେ ହେଲେ ଅଶ୍ୱତ୍ଥ ଛେଦୀ, ପିତୃମାତୃଘାତୀ, ଦତ୍ତାପହାରୀ, ସୁତା ବିକ୍ରୟଞ୍ଚ, ଗୋବୀଚ ହତ୍ୱା, ପରଦାରା କୃତ୍ୱା। ତେଣୁ ଯଦି ଏ କଥାବସ୍ତୁକୁ ଆମ ଜୀବନଚର୍ଯ୍ୟା ମଧ୍ୟରେ ଆମେ ରଖିବା, ନିଶ୍ଚିତ ଭାବରେ ଏ କଥାକୁ ସ୍ମରଣ ରଖିଲେ ଆମର ସଂସାରର ପଥଟା ସୁଗମ ହେବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।